ନିଜ ଜନ୍ମ ମାଟିରେ ମାଙ୍କ ସହ ପାରମ୍ପରିକ କାଳୀପୂଜା ପାଳିବେ ମୁଖ୍ୟମନ୍ତ୍ରୀ। ମାଙ୍କ ସହ ମିଶି ଦୀପ ଜାଳି, ବାଣ ଫୁଟାଇ ମନାଇବେ କାଳୀପୂଜା। ମୋହନ ମାଝୀ ଆଜି ଏକ ସ୍ୱତନ୍ତ୍ର ବିମାନ ଯୋଗେ ପୂର୍ବାହ୍ନ 1:15 ସମୟରେ କେନ୍ଦୁଝର ରାଇସୁଆଁ ସ୍ଥିତ ଏୟାରଷ୍ଟ୍ରିପ୍ରେ ପହଞ୍ଚିଛନ୍ତି। ସେଠାରେ ସାଂସଦ, ପ୍ରଶାସନିକ ଅଧିକାରୀ, କର୍ମୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ନିଜ ଜନ୍ମ ମାଟି ରାଇକଳାକୁ ଯାଇ ସେଠାରେ ମା ଓ ପରିବାର ଲୋକମାନଙ୍କ ସହ କାଳୀପୂଜା ଓ ଅନ୍ୟାନ୍ୟ ପାରମ୍ପରିକ ପୂଜାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରାତି 9ଟା ସମୟରେ ସର୍କିଟ ହାଉସ୍ ଫେରିଆସି ବିଶ୍ରାମ ନେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପୁନର୍ବାର ସକାଳ 9ଟା ସମୟରେ ନିଜ ଜନ୍ମ ମାଟି ରାଇକଳାକୁ ଯାଇ ପରିବାର ଲୋକ ଓ ମାଙ୍କ ସହ କିଛି ସମୟ ବିତାଇବା ପରେ ଦିନ 4ଟା ସମୟରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।